ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟା ହେଉଛି ଫୁଲକୋବି ନାଡ଼ିର ମସଲା ଦିଆ ଚଡ଼ଚଡ଼ି। ନର୍ମାଲି ସମସ୍ତେ ଫୁଲକୋବି ନାଡ଼ି ଆଉ ପତ୍ରକୁ ଅଦରକାରୀ ଭାବିକି ନ ଖାଇକି ୟାକୁ ଫୋପାଡ଼ି ଦେଇଥାନ୍ତି, କିନ୍ତୁ ଏଇ ନାଡ଼ିରେ ବହୁତ ପ୍ରୋଟିନ୍, ବହୁତ ଭିଟାମିନ୍ ରହିଥାଏ, ଯାହା ହେଲ୍ଥ ପାଇଁ ବହୁତ ୟୁଜଫୁଲ୍ ହେଇଥାଏ। ତ ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ଏଇ ନୂଆ ରେସିପି ନେଇକି ଆସିଛି ଆଉ ୟାକୁ ବହୁତ ହି ସିମ୍ପଲ୍ ୱେରେ ବନେଇଛି, ଯାହା ବନେଇବା ବହୁତ ଇଜି ଅଛି ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ୟାକୁ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଫୁଲକୋବିର ପୁରା ଫ୍ରେଶ୍ ପତ୍ର ଆଉ ନାଡ଼ି ନେଇଛି। ଆପଣ ସବୁବେଳେ ଏଇ ରେସିପି ପାଇଁ ଫ୍ରେଶ୍ ପତ୍ର ନାଡ଼ି ୟୁଜ୍ କରିବେ। ପ୍ରଥମେ ପତ୍ର ସହିତ ନାଡ଼ିକୁ ପୁରା ଛୋଟ ଛୋଟ କରିକି କାଟି ନେବେ। ତାପରେ ୟାକୁ ଭଲସେ ଧୋଇକି ସଫା କରିନେବେ। ଏଠି ଆପଣ ଦେଖିପାରୁଥିବେ, ନାଡ଼ିକୁ ମୁଁ ପୁରା ଏତିକି ଛୋଟ ଛୋଟ କରିକି କାଟି ନେଇଛି। ତାପରେ ତା ସହିତ ପତ୍ରକୁ ବି ଏମିତି ଛୋଟ କରିକି କାଟି ନେଇଛି ଆଉ ୟାକୁ ଭଲସେ ଧୋଇକି ସଫା କରି ନେଇଛି। ତା ସହିତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ସହିତ ଏମିତି କାଟି ନେଇଛି, ୟାକୁ ବି ଧୋଇ ନେଇଛି। ପ୍ରଥମେ ଫୁଲକୋବିର ନାଡ଼ିକୁ ସିଝେଇ ନେବା। ତ ସେଥିପାଇଁ ପ୍ରେସର କୁକର୍ ନେବେ ଆଉ ସେଥିରେ ଫୁଲକୋବିର ନାଡ଼ିକୁ ପକାଇବେ, ତା ସହିତ ଆଳୁ ବି ଆଡ଼୍ କରିଦେବେ। ଏବେ ଏଥିରେ ସିଝେଇବା ପାଇଁ ଅଳ୍ପ ଟିକେ ଲୁଣ ଆଡ଼୍ କରିବେ ସ୍ୱାଦ ଅନୁସାରେ। ତାପରେ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରିବେ। ପାଣି ଏଥିରେ କମ୍ ଆଡ଼୍ କରିବେ, କାହିଁକି ନା ଫୁଲକୋବି ନାଡ଼ିରୁ ବି ପାଣି ବାହାରିଥାଏ, ସେଇଥିପାଇଁ କମ୍ ପାଣି ଦେବେ। ତାପରେ ୟାକୁ ଭଲସେ ମିକ୍ସ କରିନେବେ। ଏବେ ୟାକୁ ହୁଇସିଲ୍ ଲଗାଇବା, ତ କଭର୍ କରିଦେବେ। କଭର୍ କରିକି ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ଟା ହୁଇସିଲ୍ ଦେବେ। 3ଟା ହୁଇସିଲ୍ ହେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ୟାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ତ ଏଠି ଲାଷ୍ଟ ହୁଇସିଲ୍ ହେଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ କରିକି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। 5 ମିନିଟ୍ ପରେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟାର ପୁରା ପ୍ରେସର୍ ସରିବା ଯାଏଁ ୟାର ୱେଟ୍ କରିବେ, ମଝିରେ ୟାକୁ ଖୋଲିବେ ନାହିଁ। ତ ଏଠି ୟାର ପୁରା ପ୍ରେସର୍ ସରିଯାଇଛି। ଏବେ ୟାର କଭର୍ ଖୋଲିବା। ଏଠି ଆପଣ ଦେଖିପାରୁଥିବେ, ଫୁଲକୋବିର ନାଡ଼ି ଭଲସେ ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଗୋଟେ ପ୍ୟାନ୍ ନେବେ ଆଉ ସେଥିରେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ତେଲ ଗରମ ହେଇସାରିଲା ପରେ ଏଥିରେ ହାଫ୍ ଟି ସ୍ପୁନ୍ ଜିରା ପକାଇବେ। ତାପରେ ଏଥିରେ 4-5 କୋଲ ରସୁଣକୁ କାଟିକି ଆଡ଼୍ କରିବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଏବେ ଏଥିରେ କାଟିକି ରଖିଥିବା କିଛି ପିଆଜକୁ ଆଡ଼୍ କରିବେ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ କରିକି କାଟି ନେଇଛି, ତାକୁ ଆଡ଼୍ କରିବେ। ପିଆଜ ଆଡ଼୍ କଲା ପରେ ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆଉ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ୟାକୁ ବେଶୀ ଡାର୍କ କରିବେନି। ତ ଏଠି ପିଆଜ ବି ଟିକେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ସୋରିଷ ରସୁଣ ପେଷ୍ଟ ଆଡ଼୍ କରିବେ। ତ ମୁଁ ଏଠି 1 ଟି ସ୍ପୁନ୍ ସୋରିଷ, 4-5 କୋଲ ରସୁଣ ଆଉ 2ଟା ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡ କରି ନେଇଛି। ତ ଏଥିରେ ଆଡ଼୍ କରିଦେବେ ୟାକୁ। ସୋରିଷ ମସଲା ଆଡ଼୍ କଲା ପରେ ୟାକୁ ହାଫ୍ ମିନିଟ୍ ପାଇଁ ଫ୍ରାଏ କରିନେବେ। ୟାକୁ ବେଶୀ ଫ୍ରାଏ କରିବେନି, ନହେଲେ ୟାର ଟେଷ୍ଟ ଖରାପ ହେଇକି ପିତା ହେଇଯିବ। ତ କିଛି ସମୟ ୟାକୁ ଫ୍ରାଏ କରିସାରିଲା ପରେ ତାପରେ ଏଥିରେ ଟମାଟୋ ଆଡ଼୍ କରିବେ। ତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରିକି କାଟି ନେଇଛି, ତାକୁ ଆଡ଼୍ କରିଦେବେ। ତାପରେ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବେ, ଯାହାଦ୍ୱାରା ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ଏବେ ୟାକୁ ମିକ୍ସ କରିନେବେ। ମିକ୍ସ କରିକି ତାପରେ ୟାକୁ କଭର୍ କରିକି କୁକ୍ କରିବେ। ତ ୟାକୁ କଭର୍ କରିଦେବେ। କଭର୍ କରିକି ୟାକୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବେ। 2 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ, ଟମାଟୋ ବି ଟିକେ ସଫ୍ଟ ହେଇଯାଇଛି। ଏବେ ଏଥିରେ ସିଝେଇକି ରଖିଥିବା ଫୁଲକୋବିର ନାଡ଼ିକୁ ଆଡ଼୍ କରିବେ। ତାପରେ ୟାକୁ ମସଲା ସହିତ ମିକ୍ସ କରିନେବେ। ଏବେ ୟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, ଯାହାଦ୍ୱାରା ଟିକେ ଶୁଖିଯିବ, ଖାଇବାକୁ ଟେଷ୍ଟି ଲାଗିବ। 3-4 ମିନିଟ୍ ପରେ ଏଠି ଆପଣ ଦେଖିପାରୁଥିବେ, ପାଣି ଅଂଶଟା ଶୁଖିଯାଇଛି। ତ ଫାଇନାଲି ଏଠି ଆମର ମସଲା ଦିଆ ଚଡ଼ଚଡ଼ି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ତ ଆପଣ ବି ଏଇ ପ୍ରୋସେସ୍ରେ ଫୁଲକୋବି ପତ୍ରର ଚଡ଼ଚଡ଼ି ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।